ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ସୁମନ ମହାନ୍ତି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲକୁ ନୂଆ ଆସିଥିବା ସମସ୍ତ ସାଙ୍ଗ ଭାଇ ଭଉଣୀମାନଙ୍କୁ ଅନୁରୋଧ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଲାଷ୍ଟରେ ସେୟାର କରିବାକୁ ଜମାରୁ ଭୁଲିବେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଲ୍ 91ରେ ଆମେ ଜାଣିବା ଟ୍ରେନିଂ ଭାଗ
10.
ଟ୍ରେନିଂ ପାର୍ଟ, ତା ବିଷୟରେ ଆଜି ଆମେ ଜାଣିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରନ୍ତୁ, କମେଣ୍ଟ ନିଶ୍ଚୟ କରନ୍ତୁ। ମୋ ଭିଡ଼ିଓ ଏବେ ଆପଣ କେଉଁ ଜିଲ୍ଲାରେ ବସିକି ଦେଖୁଛନ୍ତି, ତ ମୋତେ ନିଜ ଜିଲ୍ଲାର ନାଁ ଦୟାକରି କମେଣ୍ଟ କରିକି କୁହନ୍ତୁ। ତ ପ୍ରଥମେ ଆମେ ଆଜି ଟ୍ରେନିଂ ଯେଉଁ 9 ଭାଗ 9 ବିଷୟରେ ଜାଣିବା। ଏଥିରେ ରହିଛି ମଲ୍ 91ର ଆମେ ଜାଣିଥିଲେ ମେନୁ ବିଷୟରେ। ଏ ମେନୁ ବିଷୟରେ ଆମେ ସବୁ ଜାଣିଥିଲେ ଡିଟେଲ୍ସ। ଏବେ ଜାଣିବା, ଏଠି ଆପଣ ଯେଉଁ ଦେଖୁଛନ୍ତି for you, activities around you ଏବଂ ଆପ୍ସ ଲେଖା ହେଇଛି। ଏଇ ଆପ୍ସ ବିଷୟରେ ଆଜି ଆମେ ଜାଣିବା। ଆପ୍ସ ବିଷୟରେ ଜାଣିବାକୁ ପ୍ରଥମେ ଆପଣ ଆପ୍ସ ଉପରେ କ୍ଲିକ୍ କରିବେ। ଆପ୍ସ ଉପରେ କ୍ଲିକ୍ କଲେ ସେ ଆପଣଙ୍କୁ ଆପ୍ସ ଭିତରକୁ ନେଇଯିବ। ନେଇଗଲା ପରେ ଆପଣଙ୍କ ସ୍କ୍ରିନ୍ ଉପରେ ପ୍ରଥମେ ଆସିବ ଡେଲି ଅର୍ଣ୍ଣିଂ ଆପ୍। ଏଥିରେ ଦୁଇଟି ଅଛି। ଗୋଟେ ହେଉଛି ସାଙ୍ଗମାନେ କିବୋର୍ଡ 91, ଆଉ ଗୋଟେ ହେଉଛି ବ୍ରାଉଜର 91। କିବୋର୍ଡ 91ରେ ଆପଣ ଯେମିତି ସାଙ୍ଗମାନଙ୍କ ସହିତ ଚାଟିଂ କଲାବେଳେ ABCD ଗୋଟେ କିବୋର୍ଡ ଆସୁଛି ସ୍କ୍ରିନ୍ ସାମ୍ନାରେ, ସେଇ କିବୋର୍ଡ ଆପଣଙ୍କୁ ଇନକମ୍ କିଛି ଦଉନି। ଯେତେ ଆପଣ ଚାଟିଂ କରୁଛନ୍ତି, ଇନକମ୍ କିଛି ଦଉନି। ତ ଏ କିବୋର୍ଡକୁ ଇନଷ୍ଟଲ୍ କରିକି ଆପଣମାନେ ଯେତେ ଟାଇପ୍ କରିବେ ଜିନିଷ, ଯେତେ ମେସେଜ ଲେଖିବେ, ତ ଆପଣଙ୍କୁ ଇନକମ୍ ଆସିବ। ତ ୟା ଉପରେ ମୁଁ ଭିଡ଼ିଓ ବି କରିକି ରଖିଛି। ସେ ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କରେ ମୁଁ ଦେଇଦେଇଛି, ଆପଣ ଚାହିଁଲେ ଦେଖିପାରିବେ। ତ ନେକ୍ସଟ ହେଉଛି ବ୍ରାଉଜର 91। ବ୍ରାଉଜର 91 ହେଉଛି କ'ଣ ନା ଆପଣଙ୍କ ମୋବାଇଲରେ ଯେମିତି ଅଛି ଗୁଗୁଲ କ୍ରୋମ୍, ଗୁଗୁଲ କ୍ରୋମ୍ ଆପଣ ଯେମିତି ୟୁଜ୍ କରିକି କିଛି ବେନିଫିଟ୍ ମିଳୁନି, ତ ବ୍ରାଉଜର 91 ଯଦି ଓପନ୍ କରନ୍ତି, ଇନଷ୍ଟଲ୍ କରନ୍ତି, ତେବେ ଆପଣ ଗୁଗୁଲ କ୍ରୋମ୍ରେ ଯାହା ବି ଜିନିଷ କରୁଥିଲେ, ଯଦି ବ୍ରାଉଜର 91ରେ ସେଇ ଜିନିଷ କରିବେ, ସବୁ କିଛି ଡେଲି ଇନକମ୍ ଆସିବ। ଇଏ ଗଲା ଦୁଇଟା ଡେଲି ଅର୍ଣ୍ଣିଂ ଉପରେ। ନେକ୍ସଟ ଆମେ ଯିବା ବିଜନେସ୍ ଉପରେ। ବିଜନେସ୍ ଉପରକୁ ଗଲେ ଦେଖିବେ ଆପଣ ପାର୍ଟନର 91, ତାପରେ ଆସିବେ ଆଡ୍ସ 91। ଆଡ୍ସ 91 କ'ଣ? ଏଠି ଆପଣ ଆଡ୍ ଦେଇପାରିବେ। ଯଦି କ୍ଲିକ୍ କରିବେ, ଏଠି ଦେଖନ୍ତୁ, ଏଠି କ୍ରିଏଟ୍ ଆଡ୍। କ୍ରିଏଟ୍ ଆଡ୍ ଉପରେ ଆପଣ ଯଦି କ୍ଲିକ୍ କରିବେ, ଏଠି ଦୋକାନ ନାଁ, ଟାଇଟେଲ, ଷ୍ଟାର୍ଟ ଏଣ୍ଡ ଡେଟ୍, ଏସବୁ ଜିନିଷ ଆପଣ ଏଠି ପକେଇକି ଆପଣଙ୍କ ଦୋକାନର ଆଡ଼ଭର୍ଟାଇଜ ଏଠି କରିପାରିବେ। ନେକ୍ସଟ ହେଉଛି କ'ଣ ନା ବହି ଖାତା 91। ବହି ଖାତା 91ରେ କ'ଣ ନା ଆପଣ ଯଦି କ୍ଲିକ୍ କରିବେ, ଏଠି ଆପଣଙ୍କୁ ନମ୍ବର ଗୋଟେ ମାଗିବ ଫ୍ରଣ୍ଟରେ। ନମ୍ବର ଦେଇକି ଆପଣ ଯଦି ଭିତରକୁ ଆସୁଛନ୍ତି, ତେବେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଦେଖାଯିବ। ଗୋଟେ ହେଉଛି ପର୍ସନାଲ, ଆଉ ଗୋଟେ ହେଉଛି ବିଜନେସ୍। ବିଜନେସ୍ ଉପରେ ଯଦି କ୍ଲିକ୍ କରିବେ ଆପଣ, ତେବେ ଏଠି ଆପଣଙ୍କର ନାଁ ଲେଖିବାକୁ ପଡ଼ିବ। ଲେଖିକି ସେଭ୍ ଯଦି କରିବେ, ତେବେ ଏଠି ଆପଣ କ'ଣ କରିବେ? ଲୋକମାନଙ୍କର ଯଦି ଦୋକାନ ଆପଣ କରୁଛନ୍ତି, ବାକି ଖାତା, ଯେମିତି ଲୋକମାନେ ବାକିରେ ନିଅନ୍ତି କିଛି ଜିନିଷ, ସେ ସବୁ ଜିନିଷ ଏଠି ଆପଣ ଲେଖିକି ରଖିପାରିବେ। ଏଠି ସେମିତି ଆପଣ ତାଙ୍କର ଡାଉନଲୋଡ୍ କରିପାରିବେ। ଏଠି ଯାହା ପେଜ୍ ଥିବ ତାକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବେ। ଏଠି ଆଲାରାମ ଦେଇପାରିବେ, ରିମାଇଣ୍ଡର ଦେଇପାରିବେ। ଏଠି ଯେମିତିକି କେବେ ସେ ପଇସା ଦେବେ କହିଛନ୍ତି, କେବେ ଆସିବାକୁ କହିଛନ୍ତି, ଏସବୁ ଜିନିଷ ଏଠି ଜାଣିପାରିବେ। ଏଠି ରହିଲା ପ୍ରୋଫାଇଲ୍। ପ୍ରୋଫାଇଲରେ ଦେଖନ୍ତୁ କ୍ରେଡିଟ୍ ଏବଂ ଡେବିଟ୍। ଏଠି ନାଁ, ମୋବାଇଲ ନମ୍ବର ଲେଖା ହେଇଛି। ସେଭ୍ ଆପଣ ଏଠି କରିବେ ମାନେ ସେଭ୍ ହେଇଯିବ, ଅପଡେଟ୍ ସକ୍ସେସଫୁଲ। ତ ନେକ୍ସଟ ଆମେ ଯିବା, ଏଠି ଲେଖା ହେଇଛି ଦେଖନ୍ତୁ, ବହି ଖାତା ପରେ କୋରିଅର 91। କୋରିଅର 91 ହେଉଛି କ'ଣ ନା, ଆପଣଙ୍କ ଜିଲ୍ଲାରେ ମଲ୍ 91ରୁ ଆସୁଥିବା ଜିନିଷ ଆପଣ କୋରିଅର ସଂସ୍ଥା ନେଇ ଯଦି ଘରେ ଘରେ ଡେଲିଭରି କରିବେ ଜିନିଷ, ତେବେ ଆପଣଙ୍କୁ ଏଇ ଆପ୍ଟି ଏଠି ଦରକାର ପଡ଼ିବ। ଆ ନାଁ ହେଉଛି କୋରିଅର 91। ଦେନ୍ ଏଠି ଅଛି ଦୋକାନ 91। ଏଇଟା ଆସିନି, ଏଇଟା କମିଂ ସୁନ୍ରେ ଅଛି, ବହୁତ ଶୀଘ୍ର ଆସିବ। ଏଠି ରହିଲେ। ତାପରେ ନେକ୍ସଟ ରହିଛି ନ୍ୟୁଜ୍। ଏ ନ୍ୟୁଜ୍ 91 ହେଉଛି କ'ଣ? ଏହା ଉପରେ ଆପଣ ଯଦି କ୍ଲିକ୍ କରିବେ, ନ୍ୟୁଜ୍ର ଜିନିଷ କେତେଟା ଆପଣଙ୍କର ଏଠି ଶୋ କରିବ, ଯେମିତିକି ଅଡ଼ିଓ, ଏଠି ଭିଡ଼ିଓ, ଏଠି ଅଡ଼ିଓ। ତ ଆପଣଙ୍କୁ ଏଇ ଟାଇପ୍ର ସବୁ ଅଡ଼ିଓ ଭିଡ଼ିଓ ଏଠି ଯେଉଁମାନେ ଛାଡ଼ିଛନ୍ତି ମଲ୍ 91ର, ଆପଣ ବି ଏଠି ଛାଡ଼ିପାରିବେ, କିଛି ଅସୁବିଧା ନାହିଁ। ନ୍ୟୁଜ୍ ସବୁ ଲୋକାଲ ନ୍ୟୁଜ୍ ଏଠି ଆପଣ ଛାଡ଼ିକି ପଇସା ଇନକମ୍ କରିପାରିବେ। ତ ସାଙ୍ଗମାନେ, ଇଏ ଥିଲା ମଲ୍ 91 ଆପ୍ ଭିତରୁ କିଛିଟା। ବାକି ଆମେ ଯେତେ ସବୁ ଆପ୍ ଅଛି ତଳକୁ ତଳ ସବୁ ବିଷୟରେ ଆମେ ଜାଣିବା, କିନ୍ତୁ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, କମେଣ୍ଟ ମୋତେ ନିଶ୍ଚୟ ଦେବେ। ତ ରହିଲି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।